Hello guys, welcome back to our channel. ଚାଲ ଆଜି ବନେଇବା ସଂକ୍ରାନ୍ତି ଥାଳି ବା କାର୍ତ୍ତିକ ମାସ ଥାଳି। ତା ପାଇଁକି ଦେଖନ୍ତୁ, ମୁଁ ଅରୁଆ ଭାତ ବନେଇ ନେଇଛି, ଡାଲମା ଆଉ ଆମ୍ବୁଲ ଖଟା ଆଉ ମୂଳା ଶାଗର ଭଜା ଆଉ ତା ସାଙ୍ଗରେ କିଛିଟା ପାମ୍ପଡ଼ ଆଉ ଲେମ୍ବୁ ଆଉ ଲଙ୍କା। ଏଇସବୁକୁ ବନେଇକିରି ତୁମକୁ ଦେଖେଇବି। ଲେମ୍ବୁ ଲଙ୍କାକୁ ତ ବନେଇ ପାରିବିନି। ତ ଯଦି ଥାଳିଟା ଭଲ ଲାଗିବ ଗାଇସ୍, ତ ଲାଇକ୍, କମେଣ୍ଟ, ସେୟାର କରିବ। ଆଉ ଯେତେ ବି ନୂଆ ସାଙ୍ଗମାନେ ଦେଖୁଛନ୍ତି, ସବସ୍କ୍ରାଇବ୍ କରିବାକୁ ଭୁଲିବନି। ଏଠି ଡାଲମା ପାଇଁକି ଦେଖନ୍ତୁ, ମୋ ଘରେ ଯାହା ବି ପରିବା ଥିଲା ସବୁକୁ କାଟି ନେଇଛି। ଏଠି ବାଇଗଣ, ବିନ୍ସ, କଖାରୁ, ସାରୁ, ଖମ୍ବ ଆଳୁ, ତାପରେ ମୂଳା ଆଉ କନ୍ଦମୂଳ ଆଉ କାଙ୍କଡ଼, ଆଉ ତା ସାଙ୍ଗରେ ମୁଁ ଏଠି କାଟି ଦେଇଛି ଅମୃତଭଣ୍ଡା, ବାଇଗଣ। ଯାହା ବି ପରିବା ମୋ ପାଖରେ ଥିଲା ଆଭେଲେବଲ୍, ମୁଁ ସେଗୁଡ଼ା କାଟି ନେଇଛି। କଞ୍ଚା କଦଳୀଟା ଥିଲାନି, ଆଉ କଞ୍ଚା କଦଳୀ ଏଇନେ ଗଛରେ ହିଁ ଫଳୁଛି, ତେଣୁକରି ମୁଁ କିଣିବା ପାଇଁକି ମୋତେ ଇଚ୍ଛା ହେଲାନି, ତ ସେଥିପାଇଁକି ମୁଁ କଞ୍ଚା କଦଳୀ କିଣିନି। ସବୁ ପରିବାକୁ ମୁଁ ଛୋଟ ଛୋଟ କାଟି ନେଇଛି ଆଉ ଭଲ ଭାବରେ ଧୋଇକି ପ୍ରେସର୍ କୁକର୍ରେ ଦେଇଦେଇଛି। ଦେଲା ପରେ ଏଠି ଏଥରକ ଆମେ ଡାଲିକୁ ଦେଇଦେବା। ପରିବା ଯେହେତୁ ମୋର ପୁରା ପ୍ରେସର୍ କୁକର୍, ଏକ ପ୍ରେସର୍ କୁକର୍ ହେଇଗଲା। ଏଇଟା 3 ଲିଟରିଆ ପ୍ରେସର୍ କୁକର୍। ତ ସବୁ ପରିବା ଗୋଟେ ଗୋଟେ କାଟିବା ଦ୍ୱାରା ହିଁ ଏତେ ହେଇଯାଉଛି ପରିବା। ତ ଏଠି ମୁଁ ଡାଲିକୁ ନେଇ ନେଇଛି। ଏଠି ମୁଁ 1.5 କପ୍ ହରଡ଼ ଡାଲିକୁ ନେଇଛି, ଯେହେତୁ ଟିକେ ପରିବା ବେଶୀ ଅଛି। ଆଉ 2/3 କପ୍ ମୁଁ ଏଠି ମୁଗ ଡାଲିକୁ ନେଇ ନେଇଛି। ଶୁଖିଲା ଟିକେ ନାକୁ ଭାଜି ନେଇଛି ମୁଗ ଡାଲିକୁ। ମୁଗ ଡାଲି ଭାଜିକିରି ପକାଇଲେ ଡାଲମାର ସ୍ୱାଦ ଆହୁରି ବଢ଼ିଯାଏ। ତ ଏକୁ ଏଥରକ ଆମେ 5-6 ଥର ଭଲ ଭାବରେ ଧଳା ପାଣି ଆସିବା ଯାଏଁକେ ଧୋଇ ନେବା। ଧୋଇଲା ପରେ ଏଠି ଦେଖନ୍ତୁ, ମୁଁ ପ୍ରେସର୍ କୁକର୍ରେ ଦେଇଦେଇଛି। ଏଥରକ ମୁଁ 2 ଟି ସ୍ପୁନ୍ ଏଠି ମୁଁ ହଳଦୀକୁ ଦେଇଦେଉଛି। ତେମେ ତୁମର ହିସାବରେ ହଳଦୀକୁ ଦେବ। ଏଠି ଯେହେତୁ ଭରି ଯାଇଛି ପୁରା, ତ ମୁଁ ଏମିତିକା ଖୋଲା ହିଁ ଆଗ ପ୍ରେସର୍ କୁକର୍ ବସେଇ ଦେବି ଚୁଲାରେ। ତାହେଲେ କ'ଣ ହେବ ନା, ଯେତିକ ପରିବା ସବୁ ନସିଯିବ, ତାହେଲେ ହିଁ ମୁଁ ୟାର ପ୍ରେସର୍ କୁକର୍ ଢାଙ୍କଣାଟିଏ ଦେଇପାରିବି। ଏଥରକ ମୁଁ ସ୍ୱାଦ ଅନୁସାରେ ଲୁଣକୁ ଦେଇଦେଉଛି। 2 ଛୋଟ ଚାମଚ ଲୁଣ ଦେଇଦେଇଛି। ତା ଛଡ଼ା ମୁଁ ଏଠି 1/4 ଟି ସ୍ପୁନ୍ ମୁଁ ଏଠି ହେଙ୍ଗୁକୁ ଦେଇଦେଉଛି। ହେଙ୍ଗୁ ନିହାତି ଦେବ, ବହୁତ ବଢ଼ିଆ ଲାଗେ। ଏଇ ସମୟରେ ହିଁ ହେଙ୍ଗୁକୁ ଦେବ। ଏଥରକ ମୁଁ ଏଥିରେ 1.5 ଗ୍ଲାସ୍ ପାଣିକୁ ଦେଇଦେଉଛି। ପାଣିକୁ ଦେଲା ପରେ ମୁଁ ଏକୁ ଗ୍ୟାସ୍ରେ ବସେଇ ଦେବି। ତାହେଲେ କ'ଣ ହେବ, ପରିବା ସବୁ ନସିଯିବ। ଯଦି ଆଉ ପାଣି ଦରକାର ହେବ, ତାହେଲେ ପାଣି ଦେବି, ନଚେତ୍ ଲିଡ଼୍ ଲଗେଇକିରି ପ୍ରେସର୍ କୁକ୍ କରିବାକୁ ବସେଇଦେବି। ମୁଁ ଏଠି 2ଟା ତେଜପତ୍ରକୁ ଦେଇଦେଇଛି। ତା ଛଡ଼ା ମୁଁ 1.5 ଇଞ୍ଚରୁ 2 ଇଞ୍ଚ ଯାଏଁକେ ଅଦାକୁ ଭଲ ଭାବରେ ଧୋଇକିରି ଛେଚିକିରି ଦେଇଦେଲି। ଏଇ ସମୟରେ ହିଁ ଅଦାକୁ ଦେବ। ତାପରେ ମୁଁ ଏଠି ଟିକେ ନାକୁ କରଚୁଲି ଲଗେଇଦେବି, ତାହେଲେ ତେଜପତ୍ର ଆଉ ଅଦାଟା ଆମର ତଳକୁ ଚାଲିଯିବ। ତାପରେ ହିଁ ମୁଁ ଏଥିରେ ଲିଡ଼୍କୁ ଲଗେଇବି। ମୁଁ ଏଠି ଦୁଇଟା ସିଟି ହାଇ ଫ୍ଲେମ୍ରେ ଆଉ ଗୋଟେ ସିଟି ମୁଁ ଏଠି ଲୋ ଟୁ ମିଡ଼ିୟମ୍ରେ ଲଗେଇବାକୁ ଛାଡ଼ିଦେବି। ତାହେଲେ ଆମର ପୁରା ପରଫେକ୍ଟ ଡାଲମାଟା ହେବ। ଦେଖନ୍ତୁ, ପରିବା ଏଠି ନସି ଯାଇଛି ଆଉ ପାଣି ମଧ୍ୟ ଉପରକୁ ଆସିଯାଇଛି। ତ ଏଇ ଷ୍ଟେଜ୍ରେ ମୁଁ ଲିଡ଼୍ ଲଗେଇଦେବି। ଲିଡ଼୍ ଲଗେଇକି ହାଇ ଫ୍ଲେମ୍ କରିଦେବି। ଏଠି ଦେଖନ୍ତୁ, ମୁଁ ପାଣି ଏଠି ଫୁଟିବାକୁ ଲାଗିଯାଇଛି। ତ ମୁଁ 1 କପ୍ ଅରୁଆ ଚାଉଳକୁ ଭଲ ଭାବରେ ଧୋଇକିରି ପକାଇ ଦେଉଛି। ଆମର ଏପଟେ ଭାତ ମଧ୍ୟ ତିଆରି ହେଇଯିବ। ଅଳ୍ପ ଟିକେ ନାକୁ ଏଥିରେ ଯଦି ତୁମେ ରିଫାଇନ୍ ଅଏଲ୍ ଦେଇଦେବ, ତ ଭାତ ଆମର ପୁରା ଝୁରଝୁରା ହେବ। ଭାତ ବନିକିରି ତିଆରି ହେଇଯାଇଛି। ଏଠି ଆମର ପ୍ରେସର୍ କୁକର୍ରେ ଡାଲମା ମଧ୍ୟ ବନିଯାଇଛି। ଗ୍ୟାସ୍ ଏଥରକ ଅଛି। ତ ଚାଲ ନେକ୍ସଟ ପ୍ରୋସେସ୍କୁ ଯିବା। ଏଠି ମୁଁ ଡାଲମା ମସଲା ବନେଇ ଦେଉଛି। ଥଣ୍ଡା ହେଲା ପରେ ଏକୁ ମୁଁ ଗ୍ରାଇଣ୍ଡିଙ୍ଗ କରିଦେବି। ଏଠି ମୁଁ ଜିରା 2 ଟି ସ୍ପୁନ୍ ଆଉ ଗୋଲମରିଚ 1 ଟି ସ୍ପୁନ୍, ଗୋଟେ ଡାଲଚିନି, ତିନିଟା ଖଣ୍ଡେ ଅଳେଇଚ ଆଉ ତିନିଟା ଶୁଖିଲା ଲଙ୍କାକୁ ନେଇ ନେଇଛି, କାରଣ ଛୁଆମାନେ ଖାଇବେ ରାଗ, ସେଥିପାଇଁ ଦେଇନି। ମୁଁ ଏଇ ମସଲା ହିଁ ଦିଏ, ବହୁତ ପ୍ରକାର ମସଲା ଦିଏନି। ଏତିକି ମସଲା ଦେଲେ ହିଁ ଡାଲମାଟା ବହୁତ ଟେଷ୍ଟ ଲାଗେ। କେହି କେହି ବହୁତ କିଛି ମସଲା ଆହୁରି ବି ଏଡ଼୍ କରନ୍ତି ଏଥିରେ, କିନ୍ତୁ ଆମ ଘରେ ଯେହେତୁ ଏ ପସନ୍ଦ କରନ୍ତିନି, ତ ମୁଁ ଜିରା ଆଉ ଗୋଲମରିଚ ଆଉ ଅଳେଇଚ, ଡାଲଚିନି ଟିକେ, ଶୁଖିଲା ଲଙ୍କା, ଏଇ ମସଲା ହିଁ ଦିଏ।
ତ ଏଥିରେ ହିଁ ଡାଲମାଟା ବହୁତ ବେଶୀ ଟେଷ୍ଟି ଲାଗେ। ତ ଦେଖନ୍ତୁ, ଜିରା ଏଠି ପୁଟ ପୁଟ କିରି ଆବାଜ ହେଲେଇ, ମାନେ ଭଲ ଭାବରେ ଭାଜି ହେଇଗଲେ। ତ ଏଥରକ ଆମେ ଏକୁ କାଢ଼ିକିରି ଥଣ୍ଡା କରିଦେବା, ତାପରେ ଏକୁ ଗ୍ରାଇଣ୍ଡିଙ୍ଗ କରିଦେବା। ତ ସେହି ପେନ୍କୁ ହିଁ ମୁଁ ନେଇ ନେଉଛି। ସେଇ ପେନ୍କୁ ହିଁ ନେଇ ନେଇଛି। ଅଳ୍ପ ଟିକେ ନାକୁ ଏଠି ଆଜି ମୁଁ ସବୁକିଛି ଗୁଆ ଘିଅରେ ହିଁ ବନଉଛି। ଟିକେ ନା ଗୁଆ ଘିଅ ଦେଇଦେଇଛି ଆଉ ଅଳ୍ପ ଟିକେ ନାକୁ ସୋରିଷ। ଏଠି ମୋ ପାଖରେ କଳା ସୋରିଷ ଥିଲାନି, ତ ହଳଦିଆ ସୋରିଷ ପକାଇଦେଲି। ଗୋଟେ ଶୁଖିଲା ଲଙ୍କା ପକାଇଦେଲି। ପକାଇଲା ପରେ ଏଠି ଦେଖନ୍ତୁ, ମୁଁ ମୂଳା ଆଉ ମୂଳା ଶାଗକୁ କାଟିକି ରଖିଦେଇଥିଲି। ଏଇନେ ବହୁତ କଅଁଳ କଅଁଳ ମୂଳା ଆସୁଛି ଆଉ ମୂଳା ଶାଗ ମଧ୍ୟ ଥଣ୍ଡା ଟିକେ ଟିକେ ଆମର ଇଆଡ଼େ ପଡ଼ିଲେଇ। ତ ସେଥିପାଇଁ କି ମୁଁ ମୂଳା ଆଉ ମୂଳା ଶାଗକୁ ଭଲ ଭାବରେ କାଟିକି ଧୋଇ ଧାଇ ନେଇଥିଲି। ତ ତାକୁ ଏଥରକ ଆମେ ଭାଜି ନେବା। ବହୁତ ହି ଟେଷ୍ଟି ଲାଗେ। ନିହାତି ମୂଳା ସାଙ୍ଗରେ ମୂଳା ଶାଗକୁ ଭାଜିକିରି ଖାଇବେ, ବହୁତ ବଢ଼ିଆ ଲାଗେ। ମୂଳା ଶାଗ ମୋର ଗୋଟେ ଫେଭରେଟ୍। ତେଣୁକିରି ମୂଳା ଶାଗକୁ ମୁଁ ଯେତେ କଷି କଷି ଥାଏ, ତ ତାକୁ ମୁଁ ରଖିଦିଏ, ମୂଳା ସାଙ୍ଗରେ ଭାଜିକି ଖାଏ, ବହୁତ ବଢ଼ିଆ ଲାଗେ। ତ ଏଥରକ ମୁଁ ଏଠି 1/4 ଟି ସ୍ପୁନ୍ ଚିନି ଆଉ ହାଫ୍ ଟି ସ୍ପୁନ୍ ଲୁଣକୁ ପକାଇଦେଲି। ତେମେ ତୁମର ସ୍ୱାଦ ହିସାବରେ ଲୁଣ ଆଉ ଚିନିକୁ ଆଡ଼ଜଷ୍ଟ କରିନେବ ଟିକେ, କିନ୍ତୁ ଚିନି ନିହାତି ଦେବ, କାରଣ ମୂଳାରେ ଗୋଟେ ମାନେ ଟିକେ କଡ଼ୁଆ ଅଂଶ ଥାଏ, ଯେଉଁଟାକି ଚିନି ଟିକେ ଦେଲେ ପୁରା ଆଡ଼ଜଷ୍ଟ ହେଇଯାଏ। ଚିନି ଟିକେ ନାକୁ ଦେବ। ଦେଲା ପରେ ଭଲ ଭାବରେ ଗୋଳେଇ ଗାଳେଇକିରି ଆମେ ଏକୁ ଭାଜି ନେବା। ତେମେ ଥରେ ମୋ ୱେରେ ଭାଜିକି ଦେଖିବ ଗାଇସ୍, ବହୁତ ଟେଷ୍ଟି ଲାଗେ ଖାଇବାକୁ। ମୁଁ ତ ଏଇଟା ପୁରା ସାଦାରେ ବନଉଛି। ଯଦି ତେମେ ପିଆଜ ରସୁଣ ଖାଉଥିବ, ତ ରସୁଣ ଛେଚା ପକେଇକିରି ଏକୁ ଭାଜିବ। ତ ତା ସାଙ୍ଗରେ ମୁଁ ଏଠି ଦେଖନ୍ତୁ ଶୁଖିଲା ଆମ୍ବୁଲକୁ ନେଇ ନେଉଛି, ଆମ୍ବୁଲ ଚଟଣି ବନେଇ ନେବା। ଏପଟେ ଶାଗ ହଉ ହଉ ଆମ୍ବୁଲକୁ ଆମେ ଧୋଇକିରି ତାକୁ ଭଲ ଭାବରେ ଗରମ ପାଣିରେ ଭିଜେଇ ଦେବା, ତାହେଲେ ଆମର ଆମ୍ବୁଲ ଚଟଣି ବନିବ। ଏଠି ଦେଖନ୍ତୁ, ମୁଁ ଡାଲମାକୁ ଖୋଲି ସାଇଲେଇ। ଦେଖନ୍ତୁ, ଏଇନେ ବି ଫୁଟୁଛି ଆମର ଡାଲମାଟା। ତ ଏଥରକ ଏମିତିକା ଗରମ ଥିବା ଅବସ୍ଥାରେ ହିଁ ଏଥିରେ ନାଡ଼ି ବଡ଼ିକୁ ଆମେ ପକାଇଦେବା, ତାହେଲେ ନାଡ଼ି ବଡ଼ି ଆମର ବଢ଼ିଆ ଭାବରେ ସିଝିଯିବ। ତ ମୁଁ ଯେବେ ବି ଭୁବନେଶ୍ୱର ଯାଏ ଆମ ଘରକୁ, ତ ମୁଁ ସେଠୁ ନେଇ ଆସେ ନାଡ଼ି ବଡ଼ି। ନାଡ଼ି ବଡ଼ି ପକାଇଲା ପରେ କରଚୁଲି ସାହାଯ୍ୟରେ ଏକୁ ଆମେ ଦାବି ଦେବା, ତାହେଲେ ନାଡ଼ି ବଡ଼ି ସେଇ ଗରମରେ ହିଁ ଭଲ ଭାବରେ ସିଝିଯିବ, ମାନେ ଫୁଲିଯିବ। ନାଡ଼ି ବଡ଼ି ଯେହେତୁ ପ୍ରଥମରୁ ଭଜା ହେଇକିରି ଥାଏ, ତ ଆଉ ଏକୁ ଭାଜିବାର କୌଣସି ଆବଶ୍ୟକତା ନାହିଁ। ତ ଏଥର ମୁଁ ଢାଙ୍କୁଣୀ ଲଗେଇଦେଲି। ଏଠି ଦେଖନ୍ତୁ, ଆମର ଶାଗ ଭଜା ପୁରାପୁରି ତିଆରି ହେଇଯାଇଛି। ତ ଚାଲ, ଏଥରକ ଆମେ ଆମ୍ବୁଲ ରାଇର ମସଲାକୁ ଆଗ ବନେଇ ନେବା। ଏଠି ଦେଖନ୍ତୁ, ମୁଁ ଗୋଟେ ଇଏରେ ଜାର୍ରେ ନେଇ ନେଇଛି 2 ଟେବୁଲ୍ ଚାମଚ ସୋରିଷ, ଟିକେ ନାକୁ ଜିରା, ଖଣ୍ଡେ ଅଦା ଆଉ ଗୋଟେ କଞ୍ଚା ଲଙ୍କାକୁ ନେଇ ନେଇଛି ଆଉ କିଛି ନଡ଼ିଆକୁ ନେଇ ନେଇଛି। ଏକୁ ଆମେ ଗୋଟେ ଫାଇନ୍ ଗୋଟେ ପେଷ୍ଟ ବନେଇ ନେବା। ଆଉ ଏଠି ଆମେ ଡାଲମାର ତଡ଼କା ଲଗେଇଦେବା, ମାନେ ବଘାରି ନେବା। ଏଠି ମୁଁ ଗୁଆ ଘିଅକୁ ଦେଇ ଦେଉଛି କଢ଼େଇରେ। ହାରାହାରି 3 ଟେବୁଲ୍ ଚାମଚ ମୁଁ ଏଠି ଗୁଆ ଘିଅକୁ ନେଇ ନେଇଛି। ଆଉ ଏଥିରେ 5 ଫୁଟଣ, ଶୁଖିଲା ଲଙ୍କାକୁ ଦେଇଦେବା। ଆଉ 5 ଫୁଟଣ ବଢ଼ିଆ ଭାବରେ ଫୁଟି ଆସିଲା ପରେ କୋରେଇ ରଖିଥିବା ନଡ଼ିଆକୁ ଏଇଥିରେ ହିଁ ଦେଇଦେବା। ଦେଇକିରି ମାନେ ହାଫ୍ ମିନିଟ୍ ଖଣ୍ଡେ, ଅଧା ମିନିଟ୍ ଖଣ୍ଡେ ଆମେ ଏକୁ ଭାଜି ନେବା ନଡ଼ିଆକୁ। ତାହେଲେ ଡାଲମା ଯଦି ତୁମର ବଞ୍ଚି ବି ଯାଏ ନା ଗାଇସ୍, ତ ଡାଲମା ତୁମର ଖରାପ ହେବନି, କାରଣ ନଡ଼ିଆଟା ହିଁ ଖରାପ କରିଦିଏ ଡାଲମାକୁ। ତ ଡାଲମାକୁ ଯଦି ବଘାରିଲା ବେଳେ ଏମିତିକା ଭାବରେ ପକାଇଦେବ ବା ଯେତେବେଳେ ପରିବା ତୁମେ ସିଝଉଛ ଡାଲି ସାଙ୍ଗରେ, ସେତେବେଳେ ବି ଯଦି ନଡ଼ିଆକୁ ଦେଇଦିଅ, ତାହେଲେ ଡାଲମା ତୁମର ଜଲ୍ଦି ଖରାପ ହେବନି। ତ ଏଠି ମୁଁ ଡାଲମାରେ ସବୁ ନଡ଼ିଆ ଆଉ ବଘରାକୁ ଟ୍ରାନ୍ସଫର୍ କରିଦେଲି ଆଉ ଏକୁ ଭଲ ଭାବରେ ମିଶାଇ ଦେବା। ଆଜି ମୋର ପୁରା ପ୍ୟାକ୍ ହେଇଯାଇଛି ଡାଲମା ପ୍ରେସର୍ କୁକର୍ରେ। ମାନେ ଥରେ ଖାଇଲା ପରେ ଆଉ ଥରେ ଖାଇବାକୁ ପଡ଼ିବ ମୋତେ ଲାଗୁଛି ଡାଲମାକୁ। କିଛି କଥା ନାହିଁ, ଡାଲମା ସବୁବେଳେ ଭଲ ଲାଗେ। ତ ଏଠି ଯେଉଁ ଗୁଣ୍ଡ କରିଥିବା ମସଲାକୁ ଆମେ ପକାଇ ଦେଉଛେ। ପକାଇକିରି ବଢ଼ିଆ ଭାବରେ ଗୋଳେଇ ଦେବା।
ଆମର ଡାଲମା ପୁରାପୁରି ତିଆରି ହେଇଯାଇଛି। ଥରେ ମୋ ୱେରେ ନିହାତି କରିକି ଡାଲମା ଦେଖନ୍ତୁ ଗାଇସ୍, ବହୁତ ଟେଷ୍ଟି ଲାଗେ। ଆମ ଘର ଲୋକ ତ ବହୁତ ଭଲ ପାଆନ୍ତି। ଯେହେତୁ ମୁଁ କେଉଁଝର ଡିଷ୍ଟ୍ରିକ୍ଟରେ ବାହା ହେଇଛି ଆଉ ଆମର ବାପଘର ହେଉଛି ପୁରୀ ଡିଷ୍ଟ୍ରିକ୍ଟ, ତ ଆମ ଡାଲମା ପୁରା ଅଲଗା ଆଉ ଏଙ୍କର ଡାଲମା ପୁରା ଅଲଗା। ତ ସେଇ କଢ଼େଇକୁ ମୁଁ ନେଇ ନେଇଛି ଆଉ ସେଥିରେ କ'ଣ କରିଛି ନା ଅଳ୍ପ ଘିଅ ଦେଇଦେଲି। ଦେଲା ପରେ 5 ଫୁଟଣ ଶୁଖିଲା ଲଙ୍କା ଦେଲା ପରେ ମୁଁ ଏଠି ଅଳ୍ପ ଟିକେ ନାକୁ ପାଣିକୁ ଦେଇଦେଲି, ଯେଉଁ ଆମ୍ବୁଲକୁ ଭିଜେଇଥିଲି। ଆଉ ଏଠି ସୋରିଷ ବଟାକୁ ଦେଇଦେଲି। ଡାଇରେକ୍ଟ ଯଦି ତେଲରେ ଦେଇଥାନ୍ତି ତ ପିତୁଳି ହେଇଯାଇଥାନ୍ତା ଆମ ମସଲା। ତ ସେଇଥିପାଇଁକି ମୁଁ କଢ଼େଇଟା ବହୁତ ଗରମ ହେଇଯାଇଥିଲା ବୋଲିକି ମୁଁ ଅଳ୍ପ ଟିକେ ନାକୁ ଫୁଟଣ ଦେଲା ପରେ ଆମ୍ବୁଲରୁ ପାଣିକୁ ଦେଇ ଦେଇଥିଲି। ତାପରେ ଏଠି ମୁଁ ଭୃସଙ୍ଗ ପତ୍ର ଆଉ ହଳଦୀକୁ ଦେଇଦେଉଛି। ଦେଇକିରି ଏକୁ ଆମେ ଭଲ ଭାବରେ ଟିକେ ନା କିଛି ମିନିଟ୍ ପାଇଁକି ଏକୁ ଆମେମାନେ କଷି ନେବା। କଷିଲା ପରେ ଆମ୍ବୁଲକୁ ଯେଉଁ ଭିଜେଇକି ଆମେ ରଖିଛେ ଗରମ ପାଣିରେ, ତାକୁ ଢାଳିଦେବା। ଢାଳିକିରି ଏକୁ ଭଲ ଭାବରେ ଫୁଟିବାକୁ ଛାଡ଼ିଦେବା, ଯେମିତିକି ଆମ୍ବୁଲଟା ଭଲ ଭାବରେ ସିଝିଯିବ। ଏମିତି ବି ସିଝି ଯାଇଛି, କାରଣ ମୁଁ ତାକୁ 5ରୁ 6 ମିନିଟ୍ ଯାଇକି ଗରମ ପାଣିରେ ଫୁଟେଇ ଦେଇଥିଲି। ତ ଏଠି ଗୁଣ୍ଡ ପାଉଡ଼ର ମୁଁ ନେଇ ନେଉଛି ଗୁଡ଼ର, ତେମେ ତୁମର ସ୍ୱାଦ ହିସାବରେ ନେବ। ଏଠି ମୁଁ 3 ଡଙ୍କି ଖଣ୍ଡେ ଦେଇ ଦେଇଛି ଗୁଡ଼ ପାଉଡ଼ରକୁ, ତ ବଢ଼ିଆ ମିଠା ଲାଗିବ ବୋଲିକିରି। ଯେହେତୁ ମୋତେ ସୁଗାର, ତ ମୁଁ ଚିନି ପକାଏନି, ଏମିତା ବି ଗୁଡ଼ ହିଁ ୟୁଜ୍ କରେ। ଖଟାରେ ଗୁଡ଼ ୟୁଜ୍ କଲେ ବେଶୀ ଭଲ ଲାଗେ। ତ ମୁଁ ବି ଟିକେ ନାକୁ ଖାଇଦିଏ, ଅଳ୍ପ ଟିକେ ନାକୁ, ବେଶୀ ଖାଏନି କାରଣ ସୁଗାର ବୋଲିକିରି। ତ ଏଠି ଦେଖନ୍ତୁ, ଆମର ଖଟା ପୁରାପୁରି ତିଆରି ହେଇଯାଇଛି। ଚାଲ, ଏଥରକ ପ୍ଲେଟିଂ କରିକି ମୁଁ ଦେଖେଇ ଦେଉଛି। ଏଠି ଦେଖନ୍ତୁ, ପ୍ଲେଟିଂ କରିସାରିଛି। ଭାତ, ଲେମ୍ବୁ, ଲଙ୍କା, ଡାଲମା, ଆମ୍ବୁଲ ଖଟା, ଶାଗ ଭଜା, ପାମ୍ପଡ଼ ନେଇ ନେଇଛି। ଆଜିର ସୋମବାର ହଉ ଚାହେ ସଂକ୍ରାନ୍ତି ହଉ, କେଉଁଥିରେ ବି ଜମିଯିବ। ନିହାତି କାର୍ତ୍ତିକ ମାସରେ ବନେଇକିରି ଖାଆନ୍ତୁ। ଯଦି ଭିଡ଼ିଓଟା ଭଲ ଲାଗିବ ତ ଲାଇକ୍, କମେଣ୍ଟ, ସେୟାର କରିବ। ଯେତେ ବି ନୂଆ ସାଙ୍ଗମାନେ ଏଯାଏଁକେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଦବେଇକି ନୋଟିଫିକେସନ୍ ଅଲ୍ କରିଦେବ। ତାହେଲେ ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି, ତୁମ ପାଖକୁ ସାଙ୍ଗେ ସାଙ୍ଗେ ପହଞ୍ଚିଯିବ। ଓକେ ଗାଇଜ୍, ଫେର୍ ମିଶିବା ନେକ୍ସଟ ଭିଡ଼ିଓରେ। Bye bye, take care, be safe guys. Jay Jagannath.